Hello friends, welcome to my channel Mona's Food Corner. ଆଜି ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ରେସିପି ହେଉଛି ଓଲକୋବିର ପିଠଉ ଦିଆ ଭଜା। ଆପଣମାନେ ଓଲକୋବିର ବହୁତ ପ୍ରକାର ଆଇଟମ୍ ବନେଇଥିବେ, କିନ୍ତୁ ଓଲକୋବିକୁ କୋରିକି ଏହାର ପିଠଉ ଦିଆ ଭଜା କେବେ ବନେଇ ନଥିବେ। ସେଥିପାଇଁ ଏହି ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ବିଶ୍ୱାସ କରନ୍ତୁ, ଏହା ବହୁତ ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଏବଂ ଦେଖିନେବା ଏହି ରେସିପି ପାଇଁ କ'ଣ ସବୁ ସାମଗ୍ରୀ ରହିଛି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଓଲକୋବିର ପିଠଉ ଭଜା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଦୁଇଟି ଓଲକୋବିକୁ ଭଲ ଭାବେ ଚୋପା କାଢ଼ି ଧୋଇକି ରଖିଛି। କିଛି ଚାଉଳ ଚୁନା ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ଲଙ୍କାକୁ ଚପ୍ କରି ରଖିଛି, କିଛି ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଓଲକୋବିକୁ କୋରିବାର ଅଛି। ମୁଁ ଓଲକୋବିକୁ କୋରିବା ପାଇଁ ଏ ଟାଇପ୍ର ଗୋଟେ ଗ୍ରେଟର ନେଇଛି। ଆପଣ ଚାହିଁଲେ ଯେକୌଣସି କୋରଣା ୟୁଜ୍ କରି ୟାକୁ କୋରିପାରିବେ। ଏବେ ଚାଲନ୍ତୁ ଆମେ ୟାକୁ କୋରି ନେବା। ଦେଖନ୍ତୁ, ୟାକୁ ଏଇଭଳି ଭାବରେ କୋରି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଓଲକୋବିକୁ କୋରି ନେଇଛି। ଏବେ ୟାକୁ ହାଲକା ଚିପୁଡ଼ିକି ୟାର ଏକ୍ସଟ୍ରା ପାଣି ବାହାର କରିନେବା। ବର୍ତ୍ତମାନ ଗୋଟେ ପାତ୍ରରେ ମୁଁ ଓଲକୋବି କୋରାକୁ ନେଇଯାଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ପକାଇ ନେଉଛି। ଏବେ ମୁଁ ଏଥିରେ 3 ସ୍ପୁନ୍ ଚାଉଳ ଚୁନା ନେଇଯାଉଛି। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି, କିଛି ଲଙ୍କାଗୁଣ୍ଡ, କିଛି ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ ୟାକୁ ତାୱାରେ ଭାଜି ନେବା। ବର୍ତ୍ତମାନ ଏଠି ତାୱା ଗରମ ହୋଇଗଲାଣି। ଏବେ ମୁଁ ଏଥିରେ 2 ସ୍ପୁନ୍ ତେଲ ପକାଇ ନେଉଛି। ବର୍ତ୍ତମାନ ମୁଁ କିଛି ପିଠଉକୁ ନେଇଯାଉଛି ଏବଂ ହାତରେ ଏହିଭଳି ଭାବରେ ସ୍ପ୍ରେଡ୍ କରିନେଉଛି। ବର୍ତ୍ତମାନ ଏଥିରେ କିଛି ତେଲ ଦେଇଦେଉଛି। ବର୍ତ୍ତମାନ ଆକୁ ମୁଁ ଓଲଟେଇ ନେଉଛି। ମୁଁ ଏଥିରେ ପୁଣି ଗୋଟେ ସ୍ପୁନ୍ ତେଲ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଏଇଭଳି ଭାବରେ ଆକୁ କିଛି ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ଆମର ଭଜା ହୋଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ଓଲକୋବିର ପିଠଉ ଦିଆ ଭଜା ପ୍ରସ୍ତୁତ ହୋଇଯାଇଛି। ବିଲିଭ୍ କରନ୍ତୁ, ଏହା ବହୁତ ଟେଷ୍ଟି ହୋଇଥାଏ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। ରହୁଛି, thank you.